ଜୟ ଜଗନ୍ନାଥ ଆଜ୍ଞା। ଗୋଟେ ଓଷା ଆସିଥାଏ, ଯାହା ନାମ ବାଟ ଓଷା, ଦାଣ୍ଡ ପହରା ମଧ୍ୟ କୁହାଯାଇଥାଏ। ଏ ଓଷାଟି କାହା ପାଇଁ କରାଯାଇଥାଏ, କ'ଣ ପାଇଁ କରାଯାଇଥାଏ, କାହାକୁ ପୂଜା କରାଯାଇଥାଏ, ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିବା କଥା ଆଜ୍ଞା। ଯାହାକି ଦାଣ୍ଡ ପହରା ବାଟ ଓଷା ସମ୍ପୂର୍ଣ୍ଣ ଭାବରେ ଯମଙ୍କ ନିମନ୍ତେ କରାଯାଏ, ଯମଙ୍କୁ ପୂଜା କରାଯାଇଥାଏ। କ'ଣ ପାଇଁ ନା ପୁତ୍ରର ଦୀର୍ଘାୟୁ କାମନା ପାଇଁ ସେ ଯମଙ୍କୁ ପୂଜା କରାଯାଇଥାଏ। ଗୋଟେ କିମ୍ବଦନ୍ତୀ, ଯାହାକି କୋଶଳ ଦେଶର ରାଜା ସୁଦର୍ଶନ ଏବଂ ତାଙ୍କ ପତ୍ନୀ ଯାହାକି ଲୀଳାବତୀ, ସମ୍ପୂର୍ଣ୍ଣ ଭାବରେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥାଏ। ସେ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣମାନଙ୍କୁ ଏବଂ ଜ୍ୟୋତିର୍ବିଦମାନଙ୍କୁ ତାଙ୍କର ସମସ୍ତ ସମସ୍ୟା ବିଷୟରେ କହିଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ଉପାୟ ଦେଇଛନ୍ତି କି ଯାହାକି ସମ୍ପୂର୍ଣ୍ଣ ଭାବରେ ମାର୍ଗଶିର ମାସ ଗଲା ପରେ ଯାହାକି ପୁଷ ମାସ ଆସିଥାଏ, ପୁଷ ମାସର ଦ୍ୱିତୀୟା, ଆମର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଗୋଟେ ଓଷା ଆସିଥାଏ, ଯାହାକି ବାଟ ଓଷା ବା ଦାଣ୍ଡ ପହରା। ସେ ଓଷାକୁ କରିବେ ଯଦି ସମ୍ପୂର୍ଣ୍ଣ ଭାବରେ ତା'ର ବିଧି ବିଧାନ ମଧ୍ୟ ସେ କହିଦେଇଛନ୍ତି ଯେ ପ୍ରଥମେ କ'ଣ କରାଯିବ ନା ସମ୍ପୂର୍ଣ୍ଣ ଭାବରେ ଗୋବରରେ ତଳ ଲିପି ଦିଆଯିବ, ବିଭିନ୍ନ ପ୍ରକାର ଗଛକୁ ଲଗାଇବେ, କଦଳୀ ଗଛରେ ମଧ୍ୟ କରାଯାଇଥାଏ। ସେଇ ପ୍ରକାର କିଛି ଭୋଗ ମଧ୍ୟ ଲାଗିଥାଏ, ଯାହାକି ଆମର ଖଇ କୋରା ମଧ୍ୟ ଲାଗିଥାଏ, ମୁଆଁ ଭୋଗ ଲାଗିଥାଏ, ମଣ୍ଡା ଲାଗିଥାଏ, ବରା ଇତ୍ୟାଦି ଭୋଗ ଲାଗିଥାଏ। ଏବଂ ସେ ପୂଜା କରିବା ମାତ୍ରକେ କାହାକୁ ନା ସମ୍ପୂର୍ଣ୍ଣ ଭାବରେ ଯମଙ୍କୁ ପୂଜା କରିବେ ଏବଂ ପୂଜା ସରିଲା ପରେ ସେ ଭୋଗ ଅନ୍ୟାନ୍ୟଙ୍କୁ ବାଣ୍ଟି ନିଜେ ମଧ୍ୟ ତାକୁ ଗ୍ରହଣ କରିବେ ଯଦି ତାଙ୍କର ସନ୍ତାନ ପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ଲୀଳାବତୀ ମଧ୍ୟ ସେଇ ପ୍ରକାର କରିଛନ୍ତି ଏବଂ କିଛି ମାସ ଗଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସନ୍ତାନ ମଧ୍ୟ ପ୍ରାପ୍ତ ହେଇଛି। ସନ୍ତାନ ପ୍ରାପ୍ତି ହେଲା ପରେ ଯେତେବେଳେ ଛୋଟ ଥିଲେ ଲୀଳାବତୀଙ୍କ ସନ୍ତାନ ଯାହାକି ବାଟ ଓଷା, ସେ ବୁଲିବାକୁ ଯାଇଥିଲେ ଏବଂ ଯମ ତାଙ୍କୁ ଲୁଚେଇକି ସମ୍ପୂର୍ଣ୍ଣ ଭାବରେ ନେଇଯାଇଛନ୍ତି। ଯେତେ ଲୀଳାବତୀ ଜାଣିଛନ୍ତି, ପୁଣି ଥରେ ନା କ'ଣ ଆଉ ଥରେ ଓଷା କରିଛନ୍ତି। ଓଷା କଲା ପରେ ଯମରାଜ ପୁଣି ଥରେ ତାଙ୍କୁ ଆଣିକି ବାଟ ଓଷାକୁ ଛାଡ଼ି ଦେଇଛନ୍ତି, ତାଙ୍କ ପାଖରେ ଦେଇ ଦେଇଛନ୍ତି ଏବଂ ପୁଣି ଥରେ ତାଙ୍କୁ କହିଛନ୍ତି ଯେ ଯେତେବେଳେ ଯଦି ବାଟ ଓଷା ସେ ନ କରିବେ, ସେ ବ୍ରତ ଯଦି ଓଷା ଯଦି କରିବେନି ଲୀଳାବତୀ, ତାହେଲେ ବାଟ ଓଷାକୁ ପୁଣି ଥରେ ସେ ନେଇଯିବେ। ତ ସେଇ ହିସାବରେ ବାଟ ଓଷା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ବର୍ଷ ଯାହାକି ଆସିଥାଏ, ସେ ବାଟ ଓଷା ପୂଜାକୁ ସେ କରିଥାନ୍ତି ନା ପୁଅର ପୁତ୍ରର ମଙ୍ଗଳ କାମନା ଏବଂ ଦୀର୍ଘାୟୁ ପାଇଁ କରିଥାନ୍ତି। ଅନେକ ବର୍ଷ ସେ ଜୀବିତ ରହିଛନ୍ତି, ଯାହାକି ତାଙ୍କର ଲୀଳାବତୀ ଏବଂ ସୁଦର୍ଶନ ତାଙ୍କର ମୃତ୍ୟୁ ପରେ ମଧ୍ୟ ଯାହାକି ବାଟ ଓଷା ତାଙ୍କ ରାଜ୍ୟ ସମ୍ଭାଳିଛନ୍ତି, ରାଜ୍ୟକୁ ରାଜ୍ୟ ବିଜୟ କରିଛନ୍ତି ଏବଂ ସେହି ପ୍ରକାର ଦୀର୍ଘାୟୁ ମଧ୍ୟ ହୋଇଛନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ବାଟ ଓଷା ବ୍ରତ କରନ୍ତୁ ଏବଂ ନିଜ ପୁତ୍ର ସନ୍ତାନ ପାଇଁ ନିଶ୍ଚିତ ଭାବରେ କରିବା କଥା, ତାଙ୍କର ଦୀର୍ଘାୟୁ ପାଇଁ ମଙ୍ଗଳ କାମନା ପାଇଁ କରିବା କଥା। ଜୟ ଜଗନ୍ନାଥ।